ବିଚାରା ଏ ସମୟରେ ଯଦି ମୋ ହୁଣ୍ଡା ହୁଣ୍ଡି ଦିଟା ପାଖରେ ଥାନ୍ତେ, କେତେ ବ୍ୟସ୍ତ ହଉଥାନ୍ତେ। ନାଇଁ, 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 ଭୁଲ କହିଲି ମୁଁ।
ଆଚ୍ଛା, ଏଇଟା ଜଗା ଟଲିବାଲାଙ୍କ ଘର?
ସେମାନେ ହଁ ବାବୁ।
ଆଜ୍ଞା।
ହଁ।
ଏଠି କଣ ଜଗା ଟଲି ବାଲା ରୁହନ୍ତି?
ଆଜ୍ଞା, ଏଇଟା ଜଗା ଟଲିବାଲାର ଘର। ମୁଁ ହଉଛି ଜଗା ଟଲିବାଲା ବାବୁ। ହେଲେ ବାବୁ, ଆପଣମାନେ କିଏ?
ନାଇଁ, କଥା କଣ କି, ଆମେ ଟ୍ରେନରୁ ଓହ୍ଲେଇ ଅଟୋରେ ଯାଉଥିଲୁ। ହଠାତ୍ ବାଟରେ ଅଟୋଟା ଖରାପ ହେଇଗଲା। ସେଇଥିପାଇଁ କିଛି ସାହାଯ୍ୟ ଆଶାରେ।
ଓହୋ, ଜଗନ୍ନାଥ ଜଗନ୍ନାଥ। ଆରେ ବାବା, ବର୍ଷା ଅନ୍ଧାର ରାତି, ବିଜୁଳିଟା ବି ନାହିଁ, ରହିବ କୋଉଠି? ଗୋଟେ କାମ କର ବାବୁ, ହେଇଠି ପାଖରେ କୋଉଠି ହୋଟେଲ କି ଲଜିଂ ଥିବ ଦେଖିଦିଅ। ଆଜି ରାତିଟା ରହିଯିବ, କାଲି ସକାଳୁ ସକାଳୁ ଚାଲିଯିବ।
ହଁ ଯେ, ଆପଣଙ୍କ କଥା ଠିକ, ହେଲେ ମୋ ବଡ଼ ଭାଇଙ୍କ ଦେହ ଭୀଷଣ ଖରାପ। ଆମେ ତାଙ୍କ ପାଖରେ ନ ପହଞ୍ଚିଲେ ମୋ ବଡ଼ ଭାଇ ଖରାପ ଭାବିବେନି?
ଆରେ ଆରେ, ନାଇଁ ରେ ବାବୁ, ବଡ଼ ଭାଇମାନେ କେବେ ସାନ ଭାଇ ଭଉଣୀମାନଙ୍କୁ ଖରାପ ଭାବନ୍ତିନି। ସେଇଥିପାଇଁ ପରା ସେ ବଡ଼ ଭାଇ ହେଇଛନ୍ତି। ଆଚ୍ଛା, ମୋ ହୁଣ୍ଡା ହୁଣ୍ଡି ଯଦି ଥାନ୍ତେ, ଏମିତି କେତେ କଥା ମତେ କହିଥାନ୍ତେ।
ଆଚ୍ଛା ଟଲିବାଲା ଭାଇ, ତମେ ଗୁଣୁ ଗୁଣୁ ହେଇ କଣ କଥା ହଉଛ?
ଆରେ ନାଇଁ ରେ ମା, କଥା କଣ କି, ଭାଇ ଭଉଣୀ ଦିଟାଙ୍କ କଥା ମୋର ମନେ ପଡ଼ିଗଲା ତ ସେଇ କଥା କହୁଥିଲେ।
ତାମାନେ ତମର କଣ ଭାଇ ଭଉଣୀ ଅଛନ୍ତି?
ହଁ।
କୋଉଠି ଅଛନ୍ତି ସିଏ? କଣ କରୁଛନ୍ତି?
ବଡ଼ ବଡ଼ ଚାକିରି କରିଛନ୍ତି ବାବୁ।
ଆରେ,
ବହୁତ ବଡ଼ ବଡ଼ ଚାକିରି କରିଛନ୍ତି।
କଣ କରୁଛନ୍ତି?
ଜଣେ ଏସପି ଆଉ ଜଣେ କଲେକ୍ଟର। ମୋ କଥା ଶୁଣିଲା ପରେ ଆପଣମାନଙ୍କର ବିଶ୍ୱାସ ହେଲାନି ବୋଧେ।
ନାଇଁ ନାଇଁ, ସେମିତି କିଛି ନାହିଁ। ଯଦି ତମ ଭାଇ ଭଉଣୀ ମାନେ ଏତେ ବଡ ବଡ ଚାକିରି କରୁଛନ୍ତି, ତାହେଲେ ଆପଣ ଏଇ ଝୁମ୍ପୁଡି ଘରେ କାହିଁକି ରହୁଛନ୍ତି?
ହଁ, ତମ ଭାଇ ଭଉଣୀ କଣ ତମକୁ ତାଙ୍କ ପାଖରେ ରଖୁନାହାନ୍ତି?
ଆରେ ନାହିଁ ବାବୁ, ମିଛ କଥା କାହିଁ କହିବି? ସେମାନେ ମତେ ପାଖକୁ ଡାକୁଛନ୍ତି, ହେଲେ ମୁଁ ଯାଉନି ବାବୁ। କାହିଁକି ନା କେତେ ବଡ଼ ବଡ଼ ଅଫିସର ସେମାନେ, ମୋ ଭଳି ଗୋଟେ ସାଧାରଣ ମଳିମୁଣ୍ଡିଆ ମଣିଷ, ମୋ ଭଳି ଗୋଟେ ସାଧାରଣ ମଳିମୁଣ୍ଡିଆ ମଣିଷ ସେମାନଙ୍କ ପାଖରେ ରହିଲେ ସେମାନଙ୍କ ସମ୍ମାନ ତଳେ ପଡ଼ିଯିବନି?
ମିଛ କହୁଛ ତମେ। ବରଂ ତୁମେ ଜଣେ ମାମୁଲି ଟଲିବାଲା ବୋଲି ସେମାନେ ତୁମକୁ ତାଙ୍କ ପାଖରେ ରଖିବା ଘୃଣା କରୁଛନ୍ତି।
ନାଇଁ ନାଇଁ ବାବୁ।
ସତ କଥାରେ କହିଦଉନ।
ନାଇଁ।
ତମ ଭାଇଟା ଗୋଟେ ବେଇମାନ, ଭଉଣୀଟା ଗୋଟେ ବିଶ୍ୱାସଘାତିନୀ।
ଖବରଦାର କହୁଛି, ମୋ ଭାଇ ଭଉଣୀଙ୍କ ବିଷୟରେ ଗୋଟାଏ ପଦ ବି କହିବନି। କଣ ଜାଣିଛ ସେମାନଙ୍କ ବିଷୟରେ? ହଁ, କାହିଁକି ଏତେ ବଡ଼ କଥା କହିଲା? ବାହାର ଏଠୁ, ଯାଅ, ବାହାର ଏଠୁ। ଆରେ ବାବାରେ, ହଁ, ଏ ନିଆଁ ଲଗା ଜ୍ୱରଟା ମତେ ବଡ଼ ବାବା, ଥାଉ ରେ ବାବା, ଥାଉ। ହଁ। ଓ ଜଗନ୍ନାଥ ଜଗନ୍ନାଥ। ଆରେ ବାବାରେ, କଣ କହିବି, ଯେମିତି ବ୍ୟସ୍ତ ହେଇ ପଡ଼ିଲ, ମୋ ହୁଣ୍ଡା ହୁଣ୍ଡି ଦିଟା ମୋର ଟିକେ ଦେହ ଖରାପ କଲେ ସେମିତି ବ୍ୟସ୍ତ ହେଇ ପଡ଼ନ୍ତି। ଜଣେ ପାଦକୁ ଆଉଁସି ଦିଏ ତ ଜଣେ ମୋ ଦେହ ମୁଣ୍ଡରେ ହାତ ମାରିଦିଏ। ଆଜି ତମେ ଯିଏ ହୁଅ ନା କାହିଁକି, ମୋ ପାଇଁ ତମେ ହଉଛ ମୋର ସେଇ ଭାଇ ଭଉଣୀ ସାଗର ଆଉ ଶାମୁକା।
ଆମେ ଆଉ କେହି ନୁହେଁ ଲୋ ବଡ ଭାଇ।
ଆମେ ତୋରି ସାଗର ଆଉ ଶାମୁକା।
ଏ ଭଜିଆ! କିଏ କିରେ? ଦୌଡ଼ିଆ ଦେଖିବୁ, ଇଏ ହୁଣ୍ଡା ହୁଣ୍ଡି ଦିଟା ମୁହଁରେ ଗାମୁଛା ପକେଇ ମତେ କେମିତି ଠକି ଦେବାକୁ ଆସୁଛନ୍ତି। ଭାବୁଛନ୍ତି ମୁଁ ସେମାନଙ୍କୁ ଚିହ୍ନି ପାରିବି କି ନାହିଁ ବୋଲି।
ଯଦି ଚିହ୍ନି ପାରୁଥିଲୁ, ତାର କାଲକୁ ଭଳି ଆମକୁ ମାରିଲୁନି କାହିଁକି?
କାହିଁକି ତୁ ଚୁପ୍ ରହିଲୁ? ଆମେ ସିନା ତୋ ସାଙ୍ଗେ ନାଟକ କରୁଥିଲୁ, ହେଲେ ତୁ କାହିଁକି ଆମ ସାଙ୍ଗେ ନାଟକ କରୁଥିଲୁ ଯେ?
ଆରେ, ପରୀକ୍ଷା କରୁଥିଲି ରେ। ଦେଖୁଥିଲି ମୋ ହୁଣ୍ଡା ହୁଣ୍ଡି ଦିଟାଙ୍କର ବୁଦ୍ଧି ଶୁଦ୍ଧି ହେଲେଣି ନା ଆଜି ପର୍ଯ୍ୟନ୍ତ ସେମିତି ସେ ହୁଣ୍ଡା ହୁଣ୍ଡି ହେଇକି ଅଛନ୍ତି। ଆରେ, ତମେ ଦିଟା ହଉଛ ମୋ ଭାଇ ଭଉଣୀ, ଇଏ ଜଗା ଦାସର ଭାଇ ଭଉଣୀ ତମେ।
ତମ ପାଦ ଶବ୍ଦର ଶବ୍ଦକୁ ମୁଁ ଶୁଣି କହିଦେବି କାହା ପାଦରୁ କୋଉ ଶବ୍ଦ ବାହାରୁଛି। ତମ ଦିଟାକୁ ପୁଣି ମୁଁ ଚିହ୍ନି ପାରିବିନି?
ଏ ଭାଇ, ଆମକୁ ସତରେ କ୍ଷମା କରିଦେଇଛୁ ନା?
ଆରେ
ଭାଇ, ତୁ ଆମକୁ ରାଗିନୁ ନା?
ନାଇଁ ରେ, ତମେ ମାନେ ଯେତେ ଯାହା କଲେ, ଯେତେ ଭୁଲ କଲେ ବି ମୁଁ ନିଶ୍ଚିତ ଜାଣିଛି ସେ ଭୁଲ ଭିତରେ ମୋ ପାଇଁ ନିଶ୍ଚିତ କିଛି ଗୋଟାଏ ଭଲ କରିବାର ସ୍ୱପ୍ନ ଅଛି। ତ ମୁଁ ପୁଣି ଭୁଲ ବୁଝିବି?
ଏ ଭାଇ, ତତେ ଭୀଷଣ ଜ୍ୱର, ଚାଲ ମେଡିସିନ ଖାଇ ଚାଲ।
ଆରେ ନାଇଁ, ଆଉ ମୋର ଜର ନାହିଁ।
ଭାଇ,
ଚାଲ, ଏଇଠି ବସି ତୁ ବାବୁ, ଏଇଠି ବସ।
ଦେଖା।
ମେଡିସିନ ଖା।
ବାବନ, ଏ ମେଡିସିନ ଏଇଠି ରହ।
ଏଇ, ଖାଇବୁ? ମା ହାତର ଚାପୁଡ଼ା ଖାଇବୁ?
ବାପର କାନ ବଡ଼ା ଖାଇବୁ।
ଖା ମେଡିସିନ, ମେଡିସିନ ଖା, ଆଗ ମେଡିସିନ ଖା।
ଏ ମୋ କଥା ଟିକେ ଶୁଣ, ମେଡିସିନ ଖାଇବା ଆଉ ଦରକାର ନାହିଁ।
ଜଗା ଭାଇ, ଜଗା ଭାଇ, ମାତାଲି ହରିବୋଲ, ସାଇନା ମ୍ୟାଡ଼ାମକୁ ନେଇ ଇଆଡ଼େ ଆସୁଛି।
ଏବେ କଣ ହବ?
କିଛି ହବନି, ଆତ୍ମବ୍ୟସ୍ତ ହବ ତମେ। ଆରେ କେଡ଼େ କେଡ଼େ ବିପଦ ଆସିଛି, ମୋ ବନ୍ଧୁ ମତେ ରକ୍ଷା କରିଛି, ଆମ ସମସ୍ତଙ୍କୁ ରକ୍ଷା କରିଛି। ଏଇ ସାମାନ୍ୟ ବିପଦରୁ ସେ ଆମକୁ ରଖିପାରିବନି?
ଭାଇ, ଚିନ୍ତାଟା ତୋରି ପାଇଁ। ସେ ଯଦି ଆମ ଦୁଜଣକୁ ଏଠି ଦେଖିଦେବ, ତାହେଲେ ଆମକୁ ଛାଡ଼ି ତତେ ମାରିଦବ।
ଏ ତମେ ଦିଟା ପୁରା ମୋ ଭାଇ ଭଉଣୀ। ଯା ତମେ ଭଲିଆ, ସେମାନଙ୍କୁ ଘର ଭିତରୁ ନେଇକି ଯା। ମୁଁ ଦେଖୁଛି କିଏ ଏଠିକି ଆସିବ। ଯା ଯା ତମେ।
ଜଗା_ଟଲି_ବାଲା କୋଉଠି ଅଛୁ? ବାହାରିଆ ଜଗା।
ଜଗା ଜଗା ଯେମିତି ଡାକୁଛନ୍ତି, ସିଏ ଆଉ ଥିବ? ସିଏ ପଳେଇବ ନା ଆଉ।
ତୁ ଡାକ, ତୁ ଡାକ, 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 ଡାକ।
ମୁଁ ଡାକୁଛି, ଦେଖନ୍ତୁ କେମିତି ଡାକୁଛି। ଏ ଜଗା_ଟଲି_ବାଲା ହାଜିର, ଜଗା_ଟଲି_ବାଲା, ଜଗା_ଟଲି_ବାଲା ହାଜିର, ଜଗା। ଏ ମ୍ୟାଡାମ, ଏ ଜଗା_ଟଲି_ବାଲା ଭାଇ ଏଇଠି ଶୋଇଛି, ଏ ଶୋଇକି କୁକୁରି ମାରୁଛି।
ଏ ଉଠା, ଉଠା, ଉଠା।
ଏ ଜଗା ଉଠ।
ଓ ଆରେ ମେମ୍ ସାହେବା, ପ୍ରଣାମ ମେମ୍ ସାହେବା। ଆପଣ ହଠାତ୍ ଏତେ ରାତିରେ ମୋ ଘରେ?
ଏଇ, ସେ ଭାଇ ଭଉଣୀ ଦିଟା ଆସିଥିଲେ, କୁଆଡ଼େ ଗଲେ?
ମୋ ଘରକୁ ମୋ ଭାଇ ଭଉଣୀ ଆସିଛନ୍ତି, ମୁଁ ପୁଣି ଜାଣିପାରିଲିନି ମେମ୍ ସାହେବା। ନାଇଁ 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 ମେମ୍ ସାହେବା, ଆପଣଙ୍କୁ କିଏ ଭୁଲ ଖବର ଦେଇଛି।
ଭୁଲ ଖବର? ମୁଁ ଭୁଲ ଖବର ମାନେ ମୁଁ ଦେବି ମ୍ୟାଡାମ, ବୋତଲ ରାଣ ଖାଇ କହୁଛି ମ୍ୟାଡାମ, ମୁଁ ନିଜ ଆଖିରେ ଦେଖିଛି ସେ ଦି ଜଣ ଏଇଠିକି ଆସିଛନ୍ତି, ଏଇଠିକି ଆସିଛନ୍ତି ମ୍ୟାଡାମ। ମେଡିସିନ ଏବେ କୁହନ୍ତୁ, ଏ ମେଡିସିନଟା ଘର ଭିତରୁ କେମିତି ଆସିଲା?
ଏଇ, ଏଇ, ମେଡିସିନ କୋଉଠୁ ଆସିଲା?
ଏଇଟାକୁ ସିଧା ଫୁଟେଇ ଦେବେ
କିଏ ଆଣିଥିଲା ଏ ମେଡିସିନ?
ଜାଣିବାକୁ ଚାହୁଁଛନ୍ତି ମେମ୍ ସାହେବା? ତାହେଲେ ଶୁଣନ୍ତୁ, ସେ ମେଡିସିନ ମୋ ବନ୍ଧୁ ଆଣିଥିଲେ, ମୋ ଦରିଆ_କୂଳର_ଦରଦୀ_ବନ୍ଧୁ। ମୋର ଦେହ ଖରାପ ହେବା କଥା ଶୁଣି ସାତ ଦରିଆ ତେର ନଈ ପାରି ହେଇ ତା ବନ୍ଧୁ ପାଇଁ ସେ ଔଷଧ ଆଣି ଆସିଥିଲା। ଏକା ଆସିନଥିଲା ମେମ୍ ସାହେବ, ସାଙ୍ଗରେ ତା ଭଉଣୀ ସୁଭଦ୍ରାକୁ ଆଣିକି ଆସିଥିଲା। ମା ସୁଭଦ୍ରା ମତେ କୋଳରେ ବସେଇ ମୁଣ୍ଡରେ ହାତ ମାରିଦେଲା ପରେ ଇଏ ଜଗା_ଟଲି_ବାଲା_ର ଜ୍ୱରଟା ସାତ କୋଶ ଦୂରକୁ ଚାଲିଗଲା ମେମ୍ ସାହେବା।
ଏଇ, ତୁ ଆମକୁ ଗପ ଶୁଣାଉଛୁ, ଗପ? ଏ ଜଗା ସୁଭଦ୍ରା ଆଇଥିଲେ, ବସିଥିଲେ, ଗଲେ କୁଆଡ଼େ? କୁଆଡ଼େ ଗଲେ?
ଓ ବନ୍ଧୁ ପଳାତକ ନୁହଁ, ଅଚଳ ଅଟଳ ମହାମେରୁ ମୋ ବନ୍ଧୁ। କୋଟି ଓଡ଼ିଆର ମଉଡ଼ମଣି, ଜଗତର ନାଥ ଜଗନ୍ନାଥ ମୋ ବନ୍ଧୁ।
ଏଇ, କୁଆଡ଼େ ଗଲେ ତୋ ବନ୍ଧୁ? କୋଉଠି ଅଛନ୍ତି ତୋ ବନ୍ଧୁ? କୋଉଠି ରହିଲେ ତୋ ବନ୍ଧୁ? ଏଇ ହରିବୋଲ, ଭିତରକୁ ଯା, ଭିତରକୁ ଯା।
ମ୍ୟାଡାମ। ଏବେ ଦେଖୁଛି ମ୍ୟାଡାମ, ସେ କଣ
ଯା, ଶୀଘ୍ର ଯା, ଯା, ଶୀଘ୍ର ଯା।
ଆରେ କାହିଁକି ମେମ୍ ସାହେବା, କାହିଁକି ଖଣ୍ଡିଆ ଭୂତ ଭଳି ମୋ ଜୀବନଟାକୁ ଏମିତି ବର୍ବାଦ କରିଦେବାକୁ ବସିଛନ୍ତି? ମତେ ଦୁଃଖ କଷ୍ଟ ଦେଲା ପରେ ଶାନ୍ତି ହେଲାନି ମନ ଆପଣଙ୍କର, ଶେଷରେ ମୋ ଭାଇ ଭଉଣୀ ଦିଟା ପଛରେ ଲାଗି ଯାଇଛନ୍ତି। କାହିଁକି ମେମ୍ ସାହେବା, କାହିଁକି?
ନାଇଁ ନାଇଁ, ହେବି ନାଇଁ, ନାଇଁ।
ସେ ଜଗନ୍ନାଥକୁ ଦେ ଭଲରେ ଭଲରେ କହୁଛି ମ୍ୟାଡାମ, ଘରଟା ଯାକ ପୁରା ଖୋଜିଲି ବାଜା, ପୁରା କିଟକିଟ ଅନ୍ଧାର। ସେ ଅନ୍ଧାର ଭିତରେ ଜଗନ୍ନାଥ ମୂର୍ତ୍ତିଟା ନିଆଁ ଭଳିଆ ଜଳୁଥିଲା ମ୍ୟାଡାମ।
ଆରେ ଏଇ ତୋ ବନ୍ଧୁ କୁଆଡ଼େ ଗଲେ? ଓ ଜଗା ବଳିଆ, କୁଆଡ଼େ ଗଲେ ତୋ ବନ୍ଧୁ?
ହେଉଛନ୍ତି ମୋ ବନ୍ଧୁ, ଗୋଟିଏ ଓଡ଼ିଆର ମଉଡ଼ମଣି, ଜଗତର ନାଥ ଜଗନ୍ନାଥ, ସେଇ ହେଉଛନ୍ତି ମୋର ବନ୍ଧୁ।
ଆଚ୍ଛା, ମୁଁ ଭାବିଥିଲି ତୋ ବନ୍ଧୁ ଗୋଟେ କିଏ ମଣିଷ ହେଇଥିବ, ହେଲେ ଏଇ ପଥର ଜଗନ୍ନାଥ ଫଟୋ କହୁଛୁ ମୋ ବନ୍ଧୁ।
ଆରେ ସାଧାରଣ ମୂର୍ତ୍ତି ନୁହଁ ସିଏ, ଓଡ଼ିଆର ମଉଡ଼ମଣି।
ମୁଁ ଭାବିଲି ତୁ ଶଳାଟି ତୋ ପାଖରୁ ସବୁ ଛଡ଼େଇ ନେଲା ପରେ ତୁ ଶଳାଟି ନ ମରି ବଞ୍ଚିଛୁ କାହିଁକି? ଏଇ ହରିବୋଲ, ଛଡ଼େଇ ଆଣେ ସେ ବନ୍ଧୁକ।
ମ୍ୟାଡ଼ାମ। ଏବେ ଯିବି, ଏବେ ଏବେ।
ଏ, ଯା ଛଡ଼େଇ ଆଣେ।
ସାଇନା ମ୍ୟାଡ଼ାମ କହିଲେଣି, ଜଲ୍ଦି ଜଲ୍ଦି ଦେ।
ଦେବି ନାହିଁ, ନାଇଁ ନାଇଁ।
ଦେ କହୁଛି। ଦେ କହୁଛି, ଦେ କହୁଛି।
କାହିଁକି ଦେଇଦେଲୁ ତୁ?
କେମିତି ଦେଇଦେବି? ଆରେ ଇଏ ତ ବନ୍ଧୁ ହେଲେ, ଇଏ ମୋ ଠାକୁର।
ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ଯୁଗେ ଯୁଗେ ଜିନ୍ଦାବାଦ ଥିଲେ, ଜିନ୍ଦାବାଦ ଅଛନ୍ତି, ଜିନ୍ଦାବାଦ ରହିବେ। ସିଏ ନ ଚାହିଁବା ପର୍ଯ୍ୟନ୍ତ କେହି ତାକୁ ନେଇପାରିବେନି। ନବାକୁ ଚାହିଁଥିଲା ରକ୍ତବାହୁ ନେଇପାରିଥିଲା, ଧ୍ୱଂସ କରିଦେବାକୁ ଚାହିଁଥିଲା କଳାପାହାଡ଼ ପାରିଥିଲା। ଯେତେବେଳେ ସିଏ ଆମ ପାଖରେ ରହିବାକୁ ଚାହିଁବେ, ତାକୁ ଏ ଦୁନିଆରେ କେହି ବି ନେଇପାରିବେନି। ଦେ ଦେ ଭଜିଆ, ମୋ ବନ୍ଧୁକୁ ମତେ ଦେ। ହେ ଜଗତର ନାଥ ଜଗନ୍ନାଥ, ହେ ମୋର ଦରିଆ_କୂଳର_ଦରଦୀ_ବନ୍ଧୁ, ଗୋଟାଏ ମତ ଗର୍ବୀ ମଣିଷ ଆଜି ତତେ ମୋ ଠାରୁ ଛଡ଼େଇ ନେବାକୁ ବସିଛି। ମୁଁ ତ ସାମାନ୍ୟ ମଣିଷ ବନ୍ଧୁ। ଏ ପରିସ୍ଥିତିରେ ତୁ କଣ କରିବୁ ନ କରିବୁ କେବଳ ତୁ ହିଁ ଜାଣିଛୁ ବନ୍ଧୁ, କେବଳ ତୁ ହିଁ ଜାଣୁଛୁ। ତତେ ତୁ ହିଁ ରକ୍ଷା କର ବନ୍ଧୁ, ତତେ ତୁ ହିଁ ରକ୍ଷା କର। ଯଦି ଶକ୍ତି ଅଛି, ଏଇଠି ମୁଁ ରଖିଦେଲି, ଆପଣ ନେଇଯାଆନ୍ତୁ।
ଏ ହରିବୋଲ,
ମ୍ୟାଡ଼ାମ,
ଆରେ ଉଠା ତାକୁ।
ମୁଁ ପାରିବିନି, ମତେ ଡର ଲାଗୁଛି ମ୍ୟାଡ଼ାମ, ମୋ ହାତ ଥରୁଛି, ମୁଁ ପାରିବିନି।
ଉଠେଇବୁନି, ମୁଁ ତତେ ଉଠେଇଦେବି। ଉଠା, ଉଠା, ଉଠେଇକିନା ମୋ ଗାଡ଼ିରେ ଲୋଡ କର, ଚାଲ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, ମତେ କ୍ଷମା କରିଦେବ ପ୍ରଭୁ। ମୁଁ ଯଦି ଆଜି ଆପଣଙ୍କୁ ନ ଉଠାଏ, ଏ ସାଇନା ମ୍ୟାଡ଼ାମଟା ମତେ ମାରିଦେବ। ଆଉ ଆପଣଙ୍କୁ ଛୁଇଁ ଯଦି ମୁଁ ମରିଯାଏ, ତାହେଲେ ଭାବିବି ମୁଁ ତରିଗଲି। ଆରେ ଜଗା, ତୁ ମୋ ପାଖକୁ ଆ।
କେଶବଧୂତ କଳ୍କି ଶରୀରା, କେଶବଧୂତ କଳ୍କି ଶରୀରା, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ମୋ ଦେହ କଳେଇ ଯାଉଛି ମ୍ୟାଡ଼ାମ, ମୋ ଦେହ ହାତ କଳେଇ ଯାଉଛି ମ୍ୟାଡ଼ାମ।
ହରିବୋଲ, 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 ଏ ହରିବୋଲ, ଆରେ କଣ ହେଲା ତୋର? ହରିବୋଲ, ଏଇ କଣ କଲୁ ତାର? କଣ କଲୁ ତାର? ହରିବୋଲ,
ମ୍ୟାଡ଼ାମ, ଏଠୁ ଚାଲି ଯାଆନ୍ତୁ ମ୍ୟାଡ଼ାମ। ଇଏ କାଠର ଠାକୁର ନୁହନ୍ତି ମ୍ୟାଡ଼ାମ, ଇଏ ଜିଅନ୍ତା ଠାକୁର। ମତେ କଷ୍ଟ ଦେଲେ ଆପଣଙ୍କୁ ବି ଛାଡ଼ିବେନି ମ୍ୟାଡ଼ାମ। ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ମତେ କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବେ ମତେ। ଜୟ ଶ୍ରୀ ଜଗନ୍ନାଥ।